ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣ ତ ସମସ୍ତେ ଘର କରିବା ପୂର୍ବରୁ ଯେମିତି ବି ହଉ କୌଣସି ପଣ୍ଡିତ ହୁଅନ୍ତୁ କି ଘର ଯେଉଁମାନେ ଦେଖୁଛନ୍ତି ବାସ୍ତୁଶାସ୍ତ୍ର, ସେମାନଙ୍କୁ ପଚାରିକି ଆପଣ ଘର ବନାନ୍ତି। ହେଲେ ବେଳେବେଳେ ଏମିତି ହୁଏ କି ଆମେ ଘରେ ଜାଗା ସର୍ଟେଜ୍ ଥିବାରୁ ଆମେ କୌଣସି ଜିନିଷ କେଉଁଠି ଏଠି ସେଠି କରି ରଖିଦିଏ, ଯାହାର ପ୍ରଭାବ କି ଆମର ଜୀବନରେ ପଡ଼ିଥାଏ। ଚାଲନ୍ତୁ ଜାଣିବା। ମୁଁ ଆପଣଙ୍କୁ କିଛି ବାସ୍ତୁ ଉପରେ ସରଳ ଟିପ୍ସ ଦେବି, ଯେଉଁଟାକି ଆମର ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ଅଛି। ତ ଆଜି ମୁଁ ପ୍ରଥମେ କହିବି ଟଙ୍କା ପାଇବାର ଉପାୟ। ଯଦି ବାସ୍ତୁରେ ବିଶ୍ୱାସ କରୁଥିବା ଲୋକମାନେ ଏହା ଅନୁସାରେ କାମ କରନ୍ତି, ତେବେ ସେମାନେ ଯାହା ଏପର୍ଯ୍ୟନ୍ତ ପାଇନାହାନ୍ତି ତାହା ପାଇପାରିବେ। ଚାଲନ୍ତୁ ଜାଣିବା କେଉଁଠି କ'ଣ ଜିନିଷ ରଖିଲେ ଟଙ୍କା ଆସିବାର ଉପାୟ ମନକୁ ମନ ଆପେ ଆପେ ଖୋଲିଯାଏ। ପୂର୍ବ ଦିଗ, ଏଠାରେ ଘରର ସମ୍ପତ୍ତି ଏବଂ ନିରାପଦ ରଖିବା ବହୁତ ଶୁଭ ଏବଂ ଏହା ବଢ଼ିବାରେ ଲାଗିଛି। ପଶ୍ଚିମରେ ଯଦି ରଖୁଛନ୍ତି, ଏଠାରେ ଧନ ଏବଂ ଅଳଙ୍କାର ରଖିବା ଦ୍ୱାରା କେବଳ ମଧ୍ୟମ ଶୁଭ ଫଳ ମିଳିଥାଏ। ତଥାପି ପୁରୁଷ ଏବଂ ମହିଳା ବନ୍ଧୁଙ୍କ ସମର୍ଥନ ସତ୍ତ୍ୱେ ଘରର ମୁଖ୍ୟଙ୍କୁ ଟଙ୍କା ରୋଜଗାର କରିବାର କଷ୍ଟକର ହୋଇପଡ଼େ। ଉତ୍ତର ଦିଗରେ ଆପଣ ଯେଉଁ ଆଲମାରିରେ ଟଙ୍କା ଏବଂ ଅଳଙ୍କାର ରଖିଥାନ୍ତି, ତାହା ଘରର ଏହି ଦିଗରେ ଉତ୍ତର ଦିଗକୁ ମୁହଁ କରି ଏକ କୋଠରୀରେ ଦକ୍ଷିଣ କାନ୍ଥ ବିରୁଦ୍ଧରେ ରଖିବା ଉଚିତ। ଏହି ସ୍ଥାନ ଦ୍ୱାରା ଆଲମାରି ଉତ୍ତର ଦିଗକୁ ଖୋଲିପାରିବ ଏବଂ ଏଥିରେ ସଂରକ୍ଷିତ ଟଙ୍କା ଏବଂ ଅଳଙ୍କାର ସର୍ବଦା ବୃଦ୍ଧି ପାଇବ। ଦକ୍ଷିଣ ଦିଗରେ ଟଙ୍କା, ସୁନା, ରୂପା ଏବଂ ଅଳଙ୍କାର ରଖିବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ, କିନ୍ତୁ କୌଣସି ବିଶେଷ ବୃଦ୍ଧି ମଧ୍ୟ ହୁଏ ନାହିଁ। ଉତ୍ତର ପୂର୍ବ କୋଣ, ଯଦି ଏଠାରେ ଟଙ୍କା, ଧନ ଏବଂ ଅଳଙ୍କାର ରଖାଯାଏ, ତେବେ ଏହା ଦର୍ଶାଏ ଯେ ଘରର ମୁଖ୍ୟ ବୁଦ୍ଧିମାନ ଏବଂ ଯଦି ଏହାକୁ ଉତ୍ତର ପୂର୍ବ ଦିଗରେ ରଖନ୍ତି, ତେବେ ଘରେ ଏକ ଝିଅ ଜନ୍ମ ହୁଏ ଏବଂ ଯଦି ଏହାକୁ ପୂର୍ବ ଉତ୍ତର ପୂର୍ବ ଦିଗରେ ରଖନ୍ତି, ତେବେ ଏକ ପୁଅ ବହୁତ ବୁଦ୍ଧିମାନ ଏବଂ ପ୍ରସିଦ୍ଧ ଭାବରେ ଜନ୍ମ ହେବ। ଦକ୍ଷିଣ ପୂର୍ବ କୋଣ, ଏଠାରେ ଟଙ୍କା ରଖିବା ଦ୍ୱାରା ଧନ ହ୍ରାସ ପାଇଥାଏ, କାରଣ ପରିବାରର ମୁଖ୍ୟଙ୍କ ଆୟ ଘରର ଖର୍ଚ୍ଚ ତୁଳନାରେ କମ୍, ଯାହାଫଳରେ ଋଣ ପରିସ୍ଥିତି ଲାଗି ରହିଥାଏ। ଦକ୍ଷିଣ ପଶ୍ଚିମ କୋଣ, ଯଦି ଏଠାରେ ଟଙ୍କା, ଦାମୀ ଜିନିଷ ଏବଂ ଅଳଙ୍କାର ରଖାଯାଏ, ତେବେ ସେଗୁଡ଼ିକ ନିଶ୍ଚିତ ଭାବରେ ସ୍ଥାୟୀ ହୁଏ। କିନ୍ତୁ ଗୋଟିଏ କଥା ରହିଛି ଯେ ଏହି ଟଙ୍କା ଏବଂ ଜିନିଷ ଭୁଲ ଉପାୟରେ ଅର୍ଜିତ ହୋଇଥାଏ। ଉତ୍ତର ପଶ୍ଚିମ କୋଣ, ଯଦି ଏଠାରେ ଟଙ୍କା ରଖାଯାଏ, ତେବେ ଖର୍ଚ୍ଚ ପୂରଣ କରିବା ପାଇଁ ଯଥେଷ୍ଟ ଆୟ କରିବା କଷ୍ଟକର ହୋଇପଡ଼େ। ଏପରି ବ୍ୟକ୍ତିଙ୍କ ବଜେଟ୍ ସବୁବେଳେ ବିଶୃଙ୍ଖଳିତ ହୋଇଥାଏ। ସେମାନେ ଋଣଦାତାଙ୍କ ଦ୍ୱାରା ହଇରାଣର ଶିକାର ହୁଅନ୍ତି ନାହିଁ। ସିଡ଼ି ତଳେ ସିନ୍ଦୁକ ରଖିବା ଶୁଭ ନୁହେଁ। ସିଡ଼ି କିମ୍ବା ଶୌଚାଳୟ ସାମ୍ନାରେ ସିନ୍ଦୁକ ରଖିବା ଉଚିତ ନୁହେଁ। ସିନ୍ଦୁକ କୋଠରୀରେ ଅଳିଆ କିମ୍ବା ମାଟିରେ ଗୁଣ୍ଡ ରଖିବା ନକାରାତ୍ମକ ସୃଷ୍ଟି ହୋଇଥାଏ। ଆପଣଙ୍କ ଘରର ସିନ୍ଦୁକର ଦ୍ୱାରରେ ଦେବୀ ଲକ୍ଷ୍ମୀ ବସିଥିବାର ଏକ ଫଟୋ ରଖିବା ଶୁଭ, ଯେଉଁଥିରେ ଦୁଇଟି ହାତୀ ସେମାନଙ୍କର ଶୁଣ୍ଢ ଉଠାଇଛନ୍ତି। ସିନ୍ଦୁକର ରଙ୍ଗ କ୍ରିମ୍ କିମ୍ବା ଅଫ୍ ହ୍ୱାଇଟ୍ ହେବା ଉଚିତ। ବାସ୍ତୁଦୋଷ ଦୂର କରିବାରେ ବଂଶୀକୁ ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଘରେ ରୂପାର ବଂଶୀ ରଖିବା ଉଚିତ। ଯଦି ଆପଣ ଚାହାନ୍ତି, ତେବେ ଆପଣ ସୁନା ବଂଶୀ ମଧ୍ୟ ରଖିପାରିବେ। ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ମୁହଁ କରିବା ଉଚିତ ନୁହେଁ। ଏହାକୁ ଯାଞ୍ଚ କରିବା ପାଇଁ ଏକ ଚୁମ୍ବକୀୟ କମ୍ପାସ ବହନ କରନ୍ତୁ। ଯଦି ଆପଣଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ, ତେବେ ଦ୍ୱାର ସାମ୍ନାରେ ଏକ ବଡ଼ ଦର୍ପଣ ରଖନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦ୍ୱାର ଦେଇ ଫେରି ଆସିବ। ଆପଣ ଘରର ପ୍ରବେଶ ଦ୍ୱାରରେ ଏକ ସ୍ୱସ୍ତିକ କିମ୍ବା ଓମ୍ ଚିହ୍ନ ରଖନ୍ତୁ। ଏହା ପରିବାରରେ ଶାନ୍ତି ଏବଂ ଖୁସି ସୁନିଶ୍ଚିତ କରେ। ଗଣେଶ ପ୍ରତ୍ୟେକ ରୂପରେ ଶୁଭ। ତଥାପି ଧନ ଏବଂ ସୁଖରେ ବାଧା ଦୂର କରିବା ପାଇଁ ଘରେ ନୃତ୍ୟଶୀଳ ଗଣେଶ ମୂର୍ତ୍ତି ରଖିବା ଶୁଭ ବୋଲି ବିବେଚନା କରାଯାଏ। ଗଣେଶ ମୂର୍ତ୍ତି ଏପରି ଭାବରେ ରଖିବା ଉଚିତ ଯେ ଏହା ସିଧାସଳଖ ମୁଖ୍ୟ ପ୍ରବେଶ ଦ୍ୱାରକୁ ଦେଖାଯିବ। ଯଦି ମୂର୍ତ୍ତି ଉପଲବ୍ଧ ନାହିଁ, ତେବେ ଫଟୋ ମଧ୍ୟ ଆପଣ ରଖିପାରିବେ। ଆପଣଙ୍କ ଘରରେ ଦେବୀ ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ରହିବା ଆବଶ୍ୟକ, କିନ୍ତୁ ଧନ ବୃଦ୍ଧି ପାଇଁ ଘରେ ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତି ରଖିବା ଉଚିତ। ଲକ୍ଷ୍ମୀ ଧନର ଆନନ୍ଦ ପ୍ରଦାନ କରନ୍ତି, କିନ୍ତୁ ଆୟ ବିନା ଧନ ଅସମ୍ଭବ।
ଆୟ କୁବେର ମହାରାଜ ପ୍ରଦାନ କରନ୍ତି। ତେଣୁ ଦୁଇଟି ପରସ୍ପର ପରିପୂରକ ବୋଲି ବିବେଚନା କରାଯାଏ। କୁବେର ମହାରାଜ ଉତ୍ତର ଦିଗର ଅଧିପତି, ତେଣୁ ତାଙ୍କୁ ସର୍ବଦା ଉତ୍ତର ଦିଗରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଶଙ୍ଖରେ ବାସ୍ତୁ ଦୂର କରିବାର ଉଲ୍ଲେଖନୀୟ କ୍ଷମତା ଅଛି। ଯେଉଁଠାରେ ନିୟମିତ ଭାବେ ଶଙ୍ଖ ଫୁଙ୍କିଲେ ଏହା ଚାରିପାଖରେ ଥିବା ବାୟୁ ଶୁଦ୍ଧ ଏବଂ ସକାରାତ୍ମକ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଘରେ ଦେବୀ ଲକ୍ଷ୍ମୀଙ୍କ ହାତରେ ଶୋଭା ପାଉଥିବା ଡାହାଣ ହାତର ଶଙ୍ଖ ରଖାଯାଏ, ସେଠାରେ ସ୍ୱୟଂ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଏପରି ଘର କେବେ ଆର୍ଥିକ ସମସ୍ୟାରେ ପଡ଼ିନଥାଏ। ଶଙ୍ଖକୁ ଲାଲ କପଡ଼ାରେ ଘୋଡ଼ାଇ ପୂଜା ସ୍ଥାନରେ ରଖିବା ଉଚିତ ଏବଂ ନିୟମିତ ଭାବରେ ପୂଜା କରିବା ଉଚିତ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀର ଅର୍ଥ ଲକ୍ଷ୍ମୀ, ତେଣୁ ନଡ଼ିଆକୁ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ ବୋଲି ବିବେଚନା କରାଯାଏ। ଏମାନଙ୍କ ମଧ୍ୟରେ ଏକ ଆଖି ଥିବା ନଡ଼ିଆକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯେଉଁ ଘରେ ଏହି ଦେବତା ନିୟମିତ ଭାବରେ ପୂଜା ପାଆନ୍ତି, ସେଠାରେ ନକାରାତ୍ମକ ଶକ୍ତି ରହେ ନାହିଁ। ଘର ଦିନକୁ ଦିନ ସମୃଦ୍ଧି ପାଏ ଏବଂ ଲୋକମାନେ ଖୁସିରେ ରୁହନ୍ତି। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ନେଇ ଆସିବି ବାସ୍ତୁଶାସ୍ତ୍ରର ଆଉ ଏକ ଟିପ୍ସ, ଯାହାକି ଶାନ୍ତି ରହିବା ପାଇଁ ବାସ୍ତୁ କେଉଁଠି କେଉଁ ଜିନିଷ ରଖିଲେ ଆପଣଙ୍କୁ ଶାନ୍ତି ରହିବ, ଘରେ ଲୋକମାନେ ମଧ୍ୟ, ଘରର ପରିବାରର ସଦସ୍ୟମାନେ ମଧ୍ୟ ଶାନ୍ତିରେ ରହିବେ। ତ ସେଥିପାଇଁ ଆପଣ ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନେକ୍ସଟ ଅଧ୍ୟାୟରେ ଶୁଣିବା ପାଇଁ ଆସନ୍ତୁ।